ଜୟ ଜଗନ୍ନାଥ ସାଙ୍ଗମାନେ, ମଞ୍ଜୁଲତା ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଯେଉଁ ବ୍ୟାକ୍ ସାଇଡ଼୍ର ବ୍ଲାଉଜର ବ୍ୟାକ୍ ସାଇଡ଼୍ରେ ଅସ୍ତ୍ର କିପରି ଆଟାଚ୍ କରିବା ଆଉ ଏଠି ଆମେ ପ୍ଲିଟ୍ କେମିତି ଦେବା ଆଉ ଅଣ୍ଟାରେ ପଟି କିପରି ଲଗାଇବା, ମୁଁ ଆଜି ଏଥିରେ କରିକିରି ଆପଣମାନଙ୍କୁ ଦେଖାଉଛି। କପଡ଼ା ନ ଖସିବା ପାଇଁ ମୁଁ ଗୋଟେ ଗୋଟେ ପିନ୍ ଏଠି ଦେଇଦେଉଛି। ଆମକୁ ଅସ୍ତ୍ର ସିଲେଇ କରିବା ପାଇଁ ପିନ୍ ଦେଇଦେଲେ ଅସ୍ତ୍ର ସିଲେଇ କରିବା ପାଇଁ ଆମକୁ ସୁବିଧା ହେବ। ସାଇଡ଼୍ରେ ଯେଉଁ ବଳକା କପଡ଼ା ସବୁ ଥିଲା, ମୁଁ ତାକୁ ଏବେ ସାଇଜ୍ କରି ସବୁ କାଟି ଦେଇଛି। ଏବେ ବେକଟା ଚାଲନ୍ତୁ କଟିଂ କରିବା। ପିନ୍ ଗୁଡ଼ା ହଟେଇ ଦେଉଛି। ତାପରେ କ'ଣ କରିବା? ପ୍ଲିଟ୍ ଦେବା। ପ୍ଲିଟ୍ ଆମେ କେମିତି ଦେବା? ସାଇଜ୍ କରି ଭାଙ୍ଗି ନେବା। ଭାଙ୍ଗି ଦେଇକିରି ଆମର ଏଇପଟୁ ଆମେ ଫିଟିଂ ମାର୍ଜିନ୍ ଯେଉଁ 1.5 ଇଞ୍ଚ ନେଇଥିଲେ, 1.5 ଇଞ୍ଚ ନେଇଥାନ୍ତୁ କି 2 ଇଞ୍ଚ ନେଇଥାନ୍ତୁ, ଯାହା ବି ନେଇଥାନ୍ତୁ, ସେତିକି ଛାଡ଼ିଦେବେ। ଏଇଠୁ ଆକୁ ଏମିତି ଦୁଇ ଭାଗ କରିଦେବେ। ଦୁଇ ଭାଗ କରିଦେଇକିରି ଏଇଠି ଚିହ୍ନ ଦେଇଦେବେ। ଏଇଠୁ ଉପରକୁ 3.5 କିମ୍ବା 4 ଇଞ୍ଚରେ ପ୍ଲେଟ୍ ପାଇଁ ଚିହ୍ନ ଦେବେ, ଚିହ୍ନ ଦେଇଦେବେ। ଯଦି ପିଠି ସରୁ ଥିବ, ତମେ 3.5, 3 ଇଞ୍ଚରେ ପ୍ଲେଟ୍ ଦେବେ, ଯଦି ସରୁ ପିଠି ଆମର ଥିବ। ଯେହେତୁ ମୋର ଏଇଟା ବଡ଼ ପିଠି ଅଛି, ମୁଁ 4 ଇଞ୍ଚରେ ପ୍ଲେଟ୍ ଦେବି। ଏପଟକୁ ହାଫ୍, ଏପଟକୁ ହାଫ୍।
ଏମିତି କରିକିରି ଗାର ଦେଇଦେବେ, ପ୍ଲିଟ୍ ଦେବା ପାଇଁ ସୁବିଧା ହେବ। ଏପଟେ ଏଇ ସିଧାରେ ମଧ୍ୟ ଗୋଟେ ଚିହ୍ନ ଦେଇଦେବେ। ଏପଟେ ସେଇଆ କରିବେ, ଏପଟେ ସେମିତି କରିବେ। ଏପଟରୁ ହାଫ୍, ଏପଟରୁ ହାଫ୍, ଉପରକୁ 4 ଇଞ୍ଚ, 4 ଇଞ୍ଚର ଗୋଟେ ଚିହ୍ନ ଦେଇଦେବେ, ଗାର ଦେଇଦେବେ। ଏମିତି କରିକି ଚିହ୍ନ ଦେଇଦେବେ। ଏବେ ଆକୁ ଏମିତି ଧରି ନେବେ, ମଝିରୁ ଧରି ନେବେ, ଏଇଠୁ ଆଣିକି ସିଲେଇ ଏଇଠି ଛାଡ଼ିବେ। ଦୁଇଟା ଯାକ ପ୍ଲେଟ୍ ମୁଁ ଦେଇଦେଇଛି। ଏବେ ଚାଲନ୍ତୁ ଆମେ ଅଣ୍ଟାରେ ପଟି କେମିତି ଲଗେଇବା। ଅସ୍ତ୍ର କପଡ଼ାକୁ ମୁଁ 1.5 ଇଞ୍ଚରେ କାଟି ନେଇଛି। 2 ପଏଣ୍ଟ ହିସାବରେ ଏଠି ମୁଁ ସିଲେଇ କରିକି ନେଉଛି। ତାପରେ ଆକୁ ଏମିତି ନେଉଟେଇ ଦେବେ, ଆକୁ ନଖରେ ଟିକେ ଏମିତି ପ୍ରେସ୍ କରିନେବେ। ତାପରେ ଏଇ ଧାରେ ଧାରେ ଏଇଠି ସିଲେଇ ଗୋଟେ ଚଢ଼େଇ ନେବେ। ତାପରେ କପଡ଼ାକୁ ଏମିତି ନେଉଟେଇ ଦେବେ, ଗୋଟେ ଭାଙ୍ଗ ଦେଇକିରି। ଏଇଠି ଗୋଟେ ମେସିନରେ ସିଲେଇ ପକାନ୍ତୁ, ନଚେତ୍ ହାତରେ ବି ସିଲେଇ କରିପାରିବେ। ହାତ ସିଲେଇ କଲେ ସୁନ୍ଦର ଲାଗିବ। ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ।